ତମେ ଯଦି ସେ ଝିଅକୁ ଭଲ ପାଅନି, ସେ ଝିଅ ଯଦି ତମ ମନ ନାହିଁ, ତାହେଲେ ଏ ମୋବାଇଲ କାହିଁକି ଧରିଛ?
ହଁ, ତମେ ଠିକ ଅଛ।
ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା 2008 ମସିହାରେ ମୁକ୍ତିଲାଭ କରିଥିବା ବ୍ଲକବଷ୍ଟର ଓଡ଼ିଆ ଫିଲ୍ମ ନେଇଯାରେ ମେଘମତେ। ଏହି ଫିଲ୍ମଟି କେଉଁ ସାଉଥ୍ ଫିଲ୍ମରୁ ରିମେକ୍ ହୋଇଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଇଣ୍ଟ୍ରୋ ଭାଇ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ନେଇଯାରେ ମେଘମତେ ଏହି ଓଡ଼ିଆ ଫିଲ୍ମଟି ରିଲିଜ୍ ହୋଇଥିଲା 2 ଅକ୍ଟୋବର 2008 ମସିହାରେ। ଏହାର ପ୍ରଯୋଜକ ଥିଲେ ସମୀରଞ୍ଜନ ପଟ୍ଟନାୟକ ଓ ଅଜିତ ମିଶ୍ର। ତା ସହିତ ଏହାର କାହାଣୀ ମଧ୍ୟ ନିଜେ ପ୍ରଯୋଜକ ଅଜିତ ମିଶ୍ର ଲେଖିଥିଲେ ରାତି ଅନିଦ୍ରା ହୋଇକି। ନିର୍ଦ୍ଦେଶନା ଦେଇଥିଲେ ଏସ୍ କେ ମୁରଲୀଧରନ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ମଳୟ ମିଶ୍ର। ନେଇଯାରେ ମେଘମତର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ, ସିଦ୍ଧାନ୍ତ ସାର୍, କାଜଲ ମିଶ୍ର, ମିହିର ଦାସ, ରାଇମୋହନ ପରିଡ଼ା, ଉତ୍ତମ ମହାନ୍ତି, ମୁନା ଖାନ, ପ୍ରିୟଙ୍କା ପଟ୍ଟନାୟକ ଓ ଅନ୍ୟାନ୍ୟ କଳାକାରମାନେ। ସେହି ସମୟରେ ଏହି ଫିଲ୍ମଟି ଅଲ୍ ଟାଇମ୍ ବ୍ଲକବଷ୍ଟର ହୋଇଥିଲା। ଏବେ ଚାଲନ୍ତୁ କଥା ହେଇଯିବା ନେଇଯାରେ ମେଘମତେ ଏହି ଫିଲ୍ମଟି କେଉଁ ସାଉଥ୍ ଫିଲ୍ମରୁ ରିମେକ୍ ହୋଇଛି। 11 ଅଗଷ୍ଟ 1946 ମସିହାରେ ଗୋଟିଏ ହିନ୍ଦୀ ଫିଲ୍ମ ରିଲିଜ୍ ହୋଇଥିଲା, ଯାହାର ନାଁ ଥିଲା ଅନମୋଲ ଘଡ଼ି। ଏହାର କାହାଣୀ ଲେଖିଥିଲେ ଅନୱାର ବଟଲବୀ, ନିର୍ଦ୍ଦେଶନା ଦେଇଥିଲେ ମେହବୁବ ଖାନ। ଅନମୋଲ ଘଡ଼ିର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସୌନେନ୍ଦ୍ରା, ନୁରଜାହାଁ, ଜହର ରାଜା, ଲୀଳା ମିଶ୍ର, ଆୱାରି ବେଗମ ଓ ଅନ୍ୟାନ୍ୟ କଳାକାରମାନେ। ସେହି ସମୟରେ ଏହି ହିନ୍ଦୀ ଫିଲ୍ମଟି ଅଲ୍ ଟାଇମ୍ ବ୍ଲକବଷ୍ଟର ହୋଇଥିଲା।
अगर तुम्हें मेरी घड़ी पसंद है तो लो, ले लो।
जब तुमसे खेलने को दिल चाहेगा तो तुम्हारी घड़ी से खेलिया करूंगी।
ଏହାପରେ ଏହି କାହାଣୀରୁ ଇନ୍ସପାୟାର ହୋଇକି ତେଲୁଗୁ ଫିଲ୍ମ ହେଲା ଏକ ନୂଆ କାହାଣୀ ଲେଖିଲେ, ଯାହାର ନାଁ ହେଲା ମନସାନ୍ତେ ନୁଭେ। ଏହି ତେଲୁଗୁ ଫିଲ୍ମଟି ରିଲିଜ୍ ହୋଇଥିଲା 19 ଅକ୍ଟୋବର 2001 ମସିହାରେ। କାହାଣୀ ଓ ପ୍ରଯୋଜନା କରିଥିଲେ ଏମ୍ ଏସ୍ ରାଜୁ, ନିର୍ଦ୍ଦେଶନା ଦେଇଥିଲେ ଭି ଏନ୍ ଆଦିତ୍ୟ। ମନସାନ୍ତେ ନୁଭେର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଉଦୟ କିରଣ, ରୀମା ସେନ, ତନୁ ରୟ, ଶ୍ରୀଜୁ, ସୁନୀଲ ଓ ଅନ୍ୟାନ୍ୟ କଳାକାରମାନେ। ସେହି ସମୟରେ ଏହି ତେଲୁଗୁ ଫିଲ୍ମଟି ମଧ୍ୟ ଅଲ୍ ଟାଇମ୍ ବ୍ଲକବଷ୍ଟର ହୋଇଥିଲା।
ఇది నీ దగ్గరే ఉంచు. మొన్న నా బర్త్డేకి మా డాడీ ఇచ్చిన గిఫ్ట్ ఇది. నాతో ఆడుకోవాలని అనిపించిన
ଏହି ଫିଲ୍ମଟି ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଏହାପରେ ମନସାନ୍ତେ ନୁଭେ ତେଲୁଗୁ ଫିଲ୍ମଟିକୁ ପାଞ୍ଚଟି ଭାଷାରେ ରିମେକ୍ କରାଯାଇଛି। ଚାଲନ୍ତୁ ସେଇ ପାଞ୍ଚଟି ଫିଲ୍ମ ବିଷୟରେ କଥା ହୋଇଯିବା। ମନସାନ୍ତେ ନୁଭେକୁ ପ୍ରଥମ ଥର ପାଇଁ କନ୍ନଡ଼ ଭାଷାରେ ରିମେକ୍ କରାଗଲା, ଯାହାର ନାଁ ଥିଲା ମନସିଲା ନିନେ। ଏହି କନ୍ନଡ଼ ଫିଲ୍ମଟି ରିଲିଜ୍ ହୋଇଥିଲା 21 ଜୁନ୍ 2002 ମସିହାରେ। ନିର୍ଦ୍ଦେଶନା ଦେଇଥିଲେ ମୁଗୁର ସୁନ୍ଦର। ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ନଗେନ୍ଦ୍ର ପ୍ରସାଦ, ଗାୟତ୍ରୀ, ଅନନ୍ତ ନାଗ, ଶ୍ରୀକାନ୍ତ, ଅମ୍ବିକା ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ମଧ୍ୟ ସେହି ସମୟରେ ସୁପରହିଟ୍ ହୋଇଥିଲା।
ಇದು ನಿನ್ ಹತ್ರ ಇರ್ಲಿ. ಹೋಗ್ಬೇಕು ಅನಿಸ್ದಾಗೆಲ್ಲ ಇದ್ರ ಜೊತೆ ಆಡ್ಕೋ, ಸರಿನಾ?
ଏହି ଫିଲ୍ମଟି ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଏହାପରେ ମନସାନ୍ତେ ନୁବେକୁ ଦ୍ୱିତୀୟ ଥର ପାଇଁ ବାଂଲାଦେଶ ଦେଶରେ ବଙ୍ଗାଳୀ ଭାଷାରେ ରିମେକ୍ କରାଗଲା, ଯାହାର ନାଁ ଥିଲା ମନେର ମଝି ତୁମି। ଏହି ବାଂଲାଦେଶ ଫିଲ୍ମଟି ରିଲିଜ୍ ହୋଇଥିଲା 15 ଅଗଷ୍ଟ 2002 ମସିହାରେ। ଏହାର ନିର୍ଦ୍ଦେଶନା ଦେଇଥିଲେ ମତିଓର ରେହମାନ ପନୁ। ଏହାର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସୁହାନୀ କଲିଥା, ପୂର୍ଣ୍ଣିମା, ଯୀଶୁ ସେନଗୁପ୍ତା, ତନୁରାଜ, ସୁମିତ୍ରା ଗୁପ୍ତା ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ମଧ୍ୟ ସେହି ସମୟରେ ସୁପରହିଟ୍ ହୋଇଥିଲା।
এটা আমার খুব প্রিয়। বার্থডেতে বাবা আমায় গিফট দিয়েছিল। এই নাও, রাখো।
ଏହି ଫିଲ୍ମଟି ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଏହାପରେ ମନସାନ୍ତେ ନୁବେକୁ ତୃତୀୟ ଥର ପାଇଁ ହିନ୍ଦୀ ଭାଷାରେ ରିମେକ୍ କରାଗଲା, ଯାହାର ନାଁ ଥିଲା ଜିନା ସିର୍ଫ ମେରେ ଲିଏ। ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 1 ନଭେମ୍ବର 2002 ମସିହାରେ। ଏହାର ନିର୍ଦ୍ଦେଶନା ଦେଇଥିଲେ ତଲତ ଜାନି। ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ତୁଷାର କପୁର, କରୀନା କପୁର। ଏହା ତାଙ୍କର ପ୍ରଥମ ହିନ୍ଦୀ ଫିଲ୍ମ ଥିଲା। ତାଙ୍କ ସହିତ ମଲ୍ଲିକା ସେହରାୱତ, କାଦର ଖାନ, ହିମାନୀ ଶିବାପୁରୀ, ଆଲୋକନାଥ ଓ ଅନ୍ୟାନ୍ୟ କଳାକାରମାନେ। ଫିଲ୍ମଟି ସେହି ସମୟରେ ଆଭରେଜ ହୋଇଥିଲା।
तो तुम ये रख लो। जब भी मेरी याद आए तो इसे देख लिया करना। इसमें मेरी फोटो भी है।
ଏହି ଫିଲ୍ମଟି ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ମନସାନ୍ତେ ନୁବେକୁ ଚତୁର୍ଥ ଥର ପାଇଁ ତାମିଲ ଭାଷାରେ ରିମେକ୍ କରାଗଲା, ଯାହାର ନାଁ ହେଲା ଏହି ତାମିଲ ଫିଲ୍ମଟି 1 ଅଗଷ୍ଟ 2003 ମସିହାରେ ରିଲିଜ୍ ହୋଇଥିଲା।
ତିଥି କୋଡ଼େ।
ଏହାର ନିର୍ଦ୍ଦେଶନା ଦେଇଥିଲେ ବୃନ୍ଦା ସାରଥୀ। ତିଥି କୋଡ଼େର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଜିଭା, ଶ୍ରୀଦେବୀ, ବିଜୟ କୁମାର, ଶ୍ରୁତିକା, ନସର ଓ ଅନ୍ୟାନ୍ୟ କଳାକାରମାନେ। ଏହି ତାମିଲ ଫିଲ୍ମଟି ମଧ୍ୟ ସେହି ସମୟରେ ସୁପରହିଟ୍ ହୋଇଥିଲା। ତାମିଲ ଫିଲ୍ମଟିକୁ ହିନ୍ଦୀରେ ମଧ୍ୟ ଡବ୍ କରାଯାଇଛି, ଯାହାର ନାଁ ହେଲା ଅଗ୍ନିପ୍ରେମ। ଏହି ଫିଲ୍ମଟି ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ।
ना, पापा ने मुझे मेरे बर्थडे पे गिफ्ट दिया था। तुम्हें मेरी याद आए ना, इसे देख लेना, ठीक है?
ଏହାପରେ ମନଶାନ୍ତେ ନୁବେକୁ ପଞ୍ଚମ ଥର ପାଇଁ ଓଡ଼ିଆ ଭାଷା ରିମେକ୍ କରାଗଲା, ଯାହାର ନାଁ ହେଲା ନେଇଯାରେ ମେଘମତେ। ଏହି ଫିଲ୍ମଟି ଦଶହରା 2008 ମସିହାରେ ରିଲିଜ୍ ହୋଇଥିଲା। ହିନ୍ଦୀ, ତେଲୁଗୁ, ତାମିଲ, କନ୍ନଡ଼, ବାଂଲାଦେଶ ଫିଲ୍ମରେ ଛୋଟବେଳେ ରିଙ୍କି ରାଜୁ ଗୋଟିଏ ଘଡ଼ି ଦେଇଥାଏ, ଯେଉଁଥିରେ କି ମ୍ୟୁଜିକ୍ ସିଷ୍ଟମ୍ ଥାଏ, ଯାହାକୁ ଖୋଲିଲା ପରେ ସଙ୍ଗୀତ ବାଜେ। କିନ୍ତୁ ଆମ ଓଡ଼ିଆ ପ୍ରଡ୍ୟୁସର ଓ ଡାଇରେକ୍ଟର କ'ଣ କଲେ ନା, ସେଇ ଘଣ୍ଟା ବଦଳରେ ଗୋଟିଏ ମୋବାଇଲ ଦେଇଦେଲେ, ଯାହାକି କଲ୍ କଲେ ଗୀତ ବାଜିବ। ୟାକୁ ଛାଡ଼ିଦେଲେ ସାଉଥ୍ ଆଉ ଓଡ଼ିଆ ଫିଲ୍ମ ଭିତରେ କୌଣସି ଫରକ ନାହିଁ, ବାକି ସବୁ ଫ୍ରେମ୍ ଟୁ ଫ୍ରେମ୍ କପି।
ଏଇ ମୋବାଇଲଟା ରଖିଥା। ମୁଁ ଏଥିରେ ଆମ ଗୀତ ରେକର୍ଡିଂ କରି ରଖିଛି। ଯେତେବେଳେ ମୋ କଥା ମନେ ପଡ଼ିବ, ୟାକୁ ବଜେଇବି।
ଏହି ଫିଲ୍ମଟି ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ।
अभी मजा आएगा ना भिड़ू।
ମୁଁ ଆପଣମାନଙ୍କୁ କେବଳ ଗୋଟିଏ ସିନ୍ ହିଁ ଦେଖାଇ ପାରିବି, କାହିଁକି ନା ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ତ ଚାଲନ୍ତୁ, ସେଇ ଗୋଟିଏ ସିନ୍ ଦେଖିବା। ଯେତେବେଳେ ରାଜୁ ପିଙ୍କିକୁ ପ୍ରପୋଜ କରେ, ସେତେବେଳେ ପିଙ୍କି କହେ, ଯଦି ତୁମେ ମୋତେ ଭଲ ପାଉଛ, ତାହେଲେ ରିଙ୍କିର ସେଇ ଛୋଟବେଳେ ଦେଇଥିବା ଉପହାରଟି କାହିଁକି ରଖିଛ? ଆଉ ସେତେବେଳେ ରାଜୁ କ'ଣ କରେ ନା, ସେଇ ଉପହାରଟିକୁ ଫିଙ୍ଗିଦିଏ ସମୁଦ୍ରକୁ। ଆଉ ତାପରେ କ'ଣ ହୁଏ, ଚାଲନ୍ତୁ ଦେଖିବା।
కరెక్టే. అసలు అనువే నాకు గుర్తులేనప్పుడు తను ఇచ్చిన వాచ్ మాత్రం నా దగ్గర ఎందుకు?
ଏହାପରେ ରାଜୁ ସେଇ ଘଣ୍ଟାଟିକୁ ଫିଙ୍ଗିଦିଏ।
రేణు.
రేణు కాదు, అను. ఎస్, అనుని. I hate you.
Correct. ನಂಗೆ ಅವಳು ಜ್ಞಾಪಕನೇ ಇಲ್ಲ. ಅವಳು ಕೊಟ್ಟಿದ್ದು ವಾಚ್ ಯಾತಕ್ಕೆ ನಂಗೆ?
ଏହାପରେ ରାଜୁ ସେଇ ଘଣ୍ଟାଟିକୁ ସମୁଦ୍ରକୁ ଫିଙ୍ଗିଦିଏ।
రేణు ಅವರೇ.
రేణు అಲ್ಲ, అను. I hate you.
আমি তো তার কথা ভুলে গেছি। তার দেওয়া ঘড়িটা কেন আমার কাছে থাকবে?
ଏହାପରେ ରାଜୁ ସେଇ ଘଣ୍ଟାଟିକୁ ଫିଙ୍ଗିଦିଏ ସମୁଦ୍ରକୁ।
রেণু।
রেণু না, আমি আনু। হ্যাঁ, আনু।
ହିନ୍ଦୀ ଫିଲ୍ମରେ କିନ୍ତୁ ଟିକେ ଅଲଗା। ଏଠି ଯେତେବେଳେ କରନ୍ ପୂଜାକୁ ପ୍ରପୋଜ କରେ, ତ ପୂଜା କୁହେ, ତମେ ଯଦି ମୋତେ ଭଲ ପାଉଛ, ତାହେଲେ ପିଙ୍କିର ସେଇ ଉପହାରଟା କାହିଁକି ରଖିଛ? ଆଉ ଏହାପରେ ପୂଜା ନିଜେ କରନ୍ଠୁ ସେ ଘଣ୍ଟାଟିକୁ ଛଡ଼େଇ ଆଣି ନିଜେ ଫିଙ୍ଗିଦିଏ।
पूजा नहीं, पिंकी। तुम जिसे पूजा समझ रहे हो, वो पिंकी है। तो उसी घड़ी अब तक तुम्हारे पास क्यों है?
ଏହାପରେ ରାଜୁ କ'ଣ କରେ ନା, ସେଇ ଘଣ୍ଟାଟିକୁ ସମୁଦ୍ରକୁ ଫିଙ୍ଗିଦିଏ।
ରେଣୁ।
रेणु नहीं, अनु। यस, तुम्हें रेणु बताकर आई, अनु मैं ही हूँ।
ଏବେ ମୋର ମୋବାଇଲ କଣ ଦରକାର? ଏବେ ମୋର ମୋବାଇଲ ଦରକାର ନାହିଁ ନା।
ଏହାପରେ ରାଜୁ ସେଇ ମୋବାଇଲଟିକୁ ଫିଙ୍ଗିଦିଏ।
ରୋଜା।
ରୋଜା ନୁହେଁ, ବର୍ଷା। I hate you.
ଏହି ସମୁଦ୍ର କୂଳ ସିନ୍ଟା ଓଡ଼ିଆକୁ ଛାଡ଼ି ବାକି ସମସ୍ତ ଫିଲ୍ମରେ ସମୁଦ୍ର କୂଳରେ ସୁଟ୍ ହୋଇଛି। କିନ୍ତୁ ଓଡ଼ିଆରେ ଆମ ପ୍ରଡ୍ୟୁସର କ'ଣ କଲେ ନା, ତାଙ୍କ ଘର ପଛପଟ ଖେଳ ପଡ଼ିଆରେ ଏହି ସିନ୍ଟାକୁ ସୁଟ୍ କରିଦେଲେ। ଓଡ଼ିଆ ଫିଲ୍ମ ନା, ବଜେଟ୍ ପ୍ରୋବ୍ଲେମ୍, ଆଉ କ'ଣ। ଆଉ ଯିବା ପୂର୍ବରୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଲଭ୍ you all, Jay Jagannath.